ଆଜି ପର୍ଯ୍ୟନ୍ତ ନବୀନଙ୍କୁ ଛୁଇଁ ପାରୁନାହିଁ ଆଣ୍ଟି ଇନକମ୍ବେନ୍ସି। 23 ବର୍ଷ ଲଗାତାର ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଶୀର୍ଷରେ ରହିଛି। ନବୀନଙ୍କ ଭାବମୂର୍ତ୍ତି ମଳିନ ପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପଛରେ କ'ଣ ରହିଛି ପ୍ରମୁଖ କାରଣ? ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା, ଅନେକ ଲୋକାଭିମୁଖୀ ଯୋଜନା, ସବୁ ବର୍ଗକୁ ଫୋକସ୍, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଆସୁଛନ୍ତି। ଏହା ଭିତରେ ମିଶନ ଶକ୍ତି ମହିଳାଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ମାଇଲ ଖୁଣ୍ଟ ସାଜିଛି। ଶିକ୍ଷା କ୍ଷେତ୍ରରେ 5T ରୂପାନ୍ତରିତ କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜନଜାତିଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଚାଷୀଙ୍କ ପାଇଁ କାଳିଆ, ବଳରାମ ଭଳି ଅନେକ ଯୋଜନା କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ସୁରକ୍ଷା ନିଶ୍ଚିତ କରାଯାଇଛି। ଲୋକଙ୍କ ନିକଟତର ହେଉଛି ପ୍ରଶାସନ। ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରେନ୍ସ ନୀତି। ଏସବୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ପର୍ଯ୍ୟନ୍ତ ଆଣ୍ଟି ଇନକମ୍ବେନ୍ସି ଛୁଇଁ ପାରିନାହିଁ।
ଭଲ ସୁନା ଯେତେ ପୁରୁଣା ହେଲେ ବି ଠିକଣା ସୁନା ଯେତେବେଳେ ଥିବ, ସିଏ ସବୁବେଳେ ଚକଚକ କରୁଥିବ। ତେଣୁ ୟା ଦେହରେ କୌଣସି ଖାଦ ନଥିବା ସୁନା ଚକଚକ ସବୁବେଳେ କରେ। ତେଣୁ ଠିକ୍ ସେଇଭଳି ଭାବରେ ଆମ ପ୍ରିୟ ନେତା ନବୀନ ବାବୁ ସବୁଦିନ ଚକଚକ କରୁଛନ୍ତି, କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଓଡ଼ିଶା ଲୋକଙ୍କ ସେବା କିଭଳି ଭାବରେ ଭଲ ଭାବରେ ହେଇପାରିବ, ସ୍ୱଚ୍ଛତାର ସହିତ ହେଇପାରିବ ଏବଂ ଲୋକ ପ୍ରଶାସନର ସୁଫଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏ ବ୍ୟବସ୍ଥା ଗୁଡ଼ିକ କରୁଛନ୍ତି। ତେଣୁ କୌଣସି ନେଗେଟିଭିଟି ଆସିପାରିନି ନବୀନ ବାବୁଙ୍କ ନେତୃତ୍ୱକୁ, ପ୍ରଶାସନକୁ କିମ୍ବା ଓଡ଼ିଶା ସରକାରଙ୍କ ପାଖରେ।
ଓଡ଼ିଶାରେ ଯେଉଁ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ସେଇ ଦିନଠୁ ତାଙ୍କ ମୁଣ୍ଡରେ ଗୋଟିଏ କଥା ପଶିଛି ଯେ ଓଡ଼ିଶାରେ ବିକାଶ କେମିତି ଆଗକୁ ଯିବ। ଆଜିର ଦିନରେ ଯଦି ଦେଖିବେ, ଗୋଟେ ଗରିବ ଲୋକ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କର ଯାହା ଆବଶ୍ୟକତା, ସେ କଥା ଆଜି ପୂର୍ଣ୍ଣାଙ୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ମଧ୍ୟ ବି ସେ କାର୍ଯ୍ୟକ୍ରମ ବିକାଶ ରୂପରେ ସେ ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ସେଥିପାଇଁ ଆଜି ସବୁ ସର୍ଭେ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବି ଯୋଜନା ସବୁ କରିଛନ୍, ସେଟା କାର୍ଯ୍ୟକାରୀ ବି ହଉଛେ। ଆପଣମାନେ ଦେଖିଥିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବିଭିନ୍ନ ପ୍ରକାର ଯୋଜନା ଅଛି ସମସ୍ତଙ୍କ ଲାଗି, ସମାଜର ସମସ୍ତ ବର୍ଗର ଲୋକମାନଙ୍କର ପାଇଁ। ଆଉ ସେଥିରେ ଲୋକମାନେ ବହୁତ ଉପକୃତ ହେଉଛନ୍। ତାର ସାଙ୍ଗେ ସାଙ୍ଗେ ଗାଁରୁ ଷ୍ଟାର୍ଟ କରିକି ସହର ପର୍ଯ୍ୟନ୍ତ ସମସ୍ତ ସବୁ ଜିନିଷରେ ସବୁ ଲୋକମାନଙ୍କର ସୁବିଧା କରୁଛନ୍।
ଆମର୍ ମୁଖ୍ୟମନ୍ତ୍ରୀ ମା' ମାନକେ ଏକା ଦୁଇ ପଇସା ରୋଜଗାର କରିକରି ଆର୍ଥିକ ମାନଦଣ୍ଡ କି ମା' ମାନଙ୍କର ବଢ଼େଇଛନ୍। ସେମାନେ ପୁରୁଷ ସହିତ ସମକକ୍ଷ ହିସାବରେ ଦୁଇ ପଇସା ରୋଜଗାର କରିକରି ନିଜ ନିଜର ଘରର ଅର୍ଥ ମାନଦଣ୍ଡ ବଢ଼େଇକରି ଚାଲିଛନ୍। ନିଜର ପୁଅ ଝିଅ କିମ୍ବା ବିଭିନ୍ନ କ୍ଷେତ୍ରରେ ସେ ଆର୍ଥିକ ସହଯୋଗ କରୁଛନ୍ ନିଜର ସ୍ୱାମୀମାନକେ।
ସାରା ଓଡ଼ିଶାରେ 70 ଲକ୍ଷ ମହିଳା ଉଦ୍ୟୋଗୀ ହେଇପାରିଛନ୍। ଆଉ ସବୁବେଲେ ଦେଖୁନ୍, ଆମର ଯେତେବେଲେ ସମୟ ଥିଲା, ମା' ଗୋଟେ ଘରୁ ତାର୍ ମାନେ ଗୋଡ଼ କାଢ଼ବାର୍ ଲାଗି ଲାଜ କରୁଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ସେ ଆଜି ବାହାରକୁ ଯାଇକି ସବୁ ସଭା ସମିତିରେ ସାମିଲ ହେଇପାରୁଛି। ଆଉ ଆମର SHG ମାଧ୍ୟମରେ ସେ ଉଦ୍ୟୋଗୀ ହେଇକି ଆଜି ତାର୍ ପରିବାରର ସବୁ ସମସ୍ୟା ଦୂର କରିପାରୁଛି। ସେ ଆଜି ଗୋଟେ ପୁରୁଷମାନଙ୍କର ସାଙ୍ଗେ ସମକକ୍ଷ ହେଇପାରିଛେ, ତାହା ହେଇପାରିଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି।
ଅଧିକ ଆଲୋଚନା କରିବା ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ଲଗାତାର 23 ବର୍ଷ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ବି, ମୁଖ୍ୟମନ୍ତ୍ରୀ ରହିବା ପରେ ବି ଆଣ୍ଟି ଇନକମ୍ବେନ୍ସି ଅର୍ଥାତ୍ ସରକାର ବିରୋଧୀ ହାୱା ଛୁଇଁ ପାରିନାହିଁ ନବୀନ ପଟ୍ଟନାୟକଙ୍କୁ ଏବଂ ଏବେ ବି ସେ ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। କିଭଳି ଭାବରେ ଏହାକୁ ଦେଖାଯାଇପାରେ? କ'ଣ ସବୁ ଫ୍ୟାକ୍ଟର ରହୁଛି ଏହା ପଛରେ, ପ୍ରୀତିକାନ୍ତ?
ସୁନିତା, ଆପଣ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଆମେ ଆଲୋଚନା କରିବା, କାରଣ ଆପଣ ଦେଖନ୍ତୁ, ଆ ଭିତରେ ଅନେକ କିଛି ସର୍ଭେ ରିପୋର୍ଟ ଆସିଛି, ଜାତୀୟ ସ୍ତରର ବିଭିନ୍ନ ସର୍ଭେ ରିପୋର୍ଟ ଆସୁଛି। ସେ ସବୁ ସର୍ଭେ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କଥା କୁହାଯାଉଛି। ଆଉ ବିଶେଷ କରିକି ଏବେ ଇଣ୍ଡିଆ ଟୁଡେର ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରେ ନିଜ ରାଜ୍ୟରେ ସବୁଠୁ ଅଧିକ ଅର୍ଥାତ୍ ଶୀର୍ଷରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିବାକୁ ମିଳି ଆସୁଅଛି।
କିନ୍ତୁ ଏବେ କଥା ଉଠୁଛି, କ'ଣ କ୍ରେଜ୍ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, କ'ଣ ଯାଦୁ ରହିଛି ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କ ପ୍ରତି ଭଲ ପାଇବା ରଖୁଛନ୍ତି ବା ତାଙ୍କର ଲୋକପ୍ରିୟତାକୁ ବଜେଇ ରଖିଛନ୍ତି? ଯଦି ଆମେ ସେ ଦିଗକୁ ଆଲୋଚନା କରିବା, ତାହେଲେ ମୁଁ ଆପଣଙ୍କୁ ତିନୋଟି ଯଦି ଦିଗ ଉପରେ ଆଲୋଚନା କରିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଆପଣ ଖାଦ୍ୟ ସୁରକ୍ଷାଟାକୁ ସୁନିଶ୍ଚିତ କରିଛନ୍ତି ରାଜ୍ୟ ସରକାର। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ପ୍ରଥମେ ଟଙ୍କିକିଆ ଚାଉଳ ବ୍ୟବସ୍ଥା ଆରମ୍ଭ କରିଥିଲେ। ତାପରେ ଆପଣ ଜାଣିଛନ୍ତି ବର୍ତ୍ତମାନ ସେଇଟା ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ଦିଆଯାଉଛି, ଚାଉଳ ଦିଆଯାଉଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଚାଷୀମାନଙ୍କ ପାଇଁ ଗୋଟେ କାଳିଆ ଯୋଜନା ଆଣିକି ସାରା ଭାରତବର୍ଷରେ ଚାଷୀ, ଅର୍ଥାତ୍ କାରଣ ଗୋଟେ ଚାଷୀ ବର୍ଗ ହେଉଛନ୍ତି ସବୁଠୁ ଅଧିକ, ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ ଚାଷୀମାନଙ୍କ କଥା ମଧ୍ୟ ବୁଝିଛନ୍ତି, କାଳିଆ ଭଳିଆ ଯୋଜନା ଆଣିଛନ୍ତି। ତାପରେ ଅନେକ ଯୋଜନା ବିନା ଯେଉଁ ସୁଧରେ ମଧ୍ୟ ଲୋନ୍ ଦିଆଯାଉଛି। ଇଏ ବ୍ୟବସ୍ଥା ରହିଛି ଚାଷୀମାନଙ୍କ ପାଇଁ। ତେଣୁ ପ୍ରତ୍ୟେକ ବର୍ଗ, ଆପଣ ମିଶନ ଶକ୍ତି କଥା କୁହନ୍ତୁ, ଆପଣ ସବୁ ବର୍ଗର କଥାକୁ ଆପଣ ନେଇପାରିବେ, କାରଣ ମିଶନ ଯେଉଁ ଶକ୍ତି ରହିଛନ୍ତି ସେଥିରେ ମହିଳାମାନଙ୍କୁ ଆର୍ଥିକ ସାମାଜିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଏବେ ଶିକ୍ଷା କ୍ଷେତ୍ରରେ 5T school ରୂପାନ୍ତରିତ କଲେ ଚାଲିଛି। ଏବେ କଲେଜ ଗୁଡ଼ିକୁ ସାମିଲ କରାଯାଉଛି। ଆପଣ ଦେଖିବେ ରାଜ୍ୟ ସରକାର 5T ସଚିବ ଯେଉଁ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସେଠି ମଧ୍ୟ କଲେଜ ଗୁଡ଼ିକୁ +2 +3 କଲେଜ ଗୁଡ଼ିକୁ ସାମିଲ କରାଯାଉଛି। ଶିକ୍ଷାଟାକୁ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ମାଇଲ ଖୁଣ୍ଟ ବନିଛି ରାଜ୍ୟ ସରକାର। ଲୋକପ୍ରିୟତା ଯେଉଁ ବଢ଼ୁଛି, କାରଣ ଆପଣ ଦେଖନ୍ତୁ ଆଗରୁ ସ୍ୱାସ୍ଥ୍ୟ ଏକ ସମସ୍ୟା ଥିଲା। ଯେଉଁମାନେ ସାଧାରଣ ଲୋକେ, ଯେଉଁମାନେ ପ୍ରତ୍ୟେକ ଦିନ କାମ କଲେ ଚଳିବେ, ସେମାନେ ସାଧାରଣ ଲୋକେ, ସେମାନଙ୍କ ସ୍ୱାସ୍ଥ୍ୟ ଯେତେବେଳେ ସମସ୍ୟା ହେଉଥିଲା, ସେମାନଙ୍କର ସବୁଠୁ ବଡ଼ ସମସ୍ୟା ଦେଖାଯାଉଥିଲା। କିନ୍ତୁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେବେଠାରୁ ଲାଗୁ ହେଲାଣି, ସେବେଠାରୁ ଓଡ଼ିଶା ସରକାରଙ୍କ ପ୍ରତି ସାଧାରଣ ଲୋକଙ୍କର ଯେଉଁ ରହିଛି ଭଲ ପାଇବା ରହିଛି, ସେ କେଉଁଠି ନା କେଉଁଠି ତା ପ୍ରତିଫଳନ ହେଉଛି ସର୍ଭେ ରିପୋର୍ଟରେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ପାଇଁ ଆଜି ସାଧାରଣ ଲୋକଟେ କିଭଳି ଆସିକି ଏଠି ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହେଇପାରୁଛି, ଏଇଟା ଦେଖିବାକୁ ମିଳୁଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଯେମିତି କାଳିଆ ଯୋଜନା ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା, ସେଭଳି ଭାବରେ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ମାଇଲ ଖୁଣ୍ଟ ସାଜିଛି, କାରଣ ସାଧାରଣ ଲୋକଟେ ଏଥିରୁ ସୁବିଧା ପାଉଛି ଏବଂ ଏଇଥିପାଇଁ ହିଁ ହିରୋ ସାଜିଛନ୍ତି ସାଧାରଣ ଲୋକଙ୍କର ନବୀନ।
ସୁନିତା, ଦେଖନ୍ତୁ, ଆପଣଙ୍କୁ 2014ରେ ଯଦି ଦେଖିବେ ଚାଉଳଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା, ଯେଉଁଥିପାଇଁ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଜସ୍ର ଆଶୀର୍ବାଦ କରିଥିଲେ ବା ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟ କରିଥିଲେ। 2019ରେ ଯଦି ଆପଣ ଦେଖିବେ, ଯେଉଁ ରହିଲା କାଳିଆ ଯୋଜନା, ଚାଷୀ ଭାଇମାନଙ୍କର ଯେଉଁ ରହିଲା ସମର୍ଥନ ରହିଲା, ସିଏ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଲା। ଆଉ ତା ଭିତରେ ଆପଣ ପଞ୍ଚାୟତ ନିର୍ବାଚନରେ ଯେଉଁ ଏକପାଖିଆ ନିର୍ବାଚନ ଫଳାଫଳ ଆସିଲା, ସେଠି ଯଦି ଆପଣ ଦେଖିବେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଗୋଟେ ବଡ଼ ରହିଲା, ଯଦି ଆପଣ ଦେଖିବେ ଗୋଟେ ବଡ଼ ଫ୍ୟାକ୍ଟର କାମ କଲା। ଆଉ ମିଶନ ଶକ୍ତି ଯେଉଁ ମାଆମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯେଉଁଟାକି ଆଗରୁ ଯେଉଁ ସବୁ ରହିଛି ଯେଉଁ ମିଶନ ଶକ୍ତିର ଯେଉଁ SHG group ସବୁ ରହିଛି, ତାଙ୍କୁ କମ୍ ସୁଧରେ ଲୋନ୍ ଦିଆଯାଉଥିଲା, କିନ୍ତୁ ସେଇଟା ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ ମାଗଣାରେ, ମାନେ ବିନା ସୁଧରେ ଲୋନ୍ ଦିଆଯାଉଛି। ତେଣୁ ଏଭଳି ଅନେକ ସ୍କୁଟି ଯୋଜନା କରାଯାଇଛି। ଆଉ ଆଗକୁ ଯଦି ଆପଣ ଦେଖିବେ କ'ଣ, ରାଜ୍ୟ ସରକାରଙ୍କର ସବୁବେଳେ ପିପୁଲ ଓରିଏଣ୍ଟେଡ୍ ପ୍ରୋଗ୍ରାମ ରହୁଛି, ଯେଉଁଥିପାଇଁ ଲୋକଙ୍କ ନିକଟତର ହେଇପାରୁଛନ୍ତି। ଆଉ ଏବେ ଆପଣ ଦେଖନ୍ତୁ, CMO chief ମିନିଷ୍ଟରଙ୍କ ଅଫିସ ଲୋକଙ୍କ ପାଖକୁ ଯାଉଛି, ସେମାନଙ୍କ ଗ୍ରିଭାନ୍ସ ଶୁଣୁଛି ଆଉ ସମାଧାନ କରୁଛନ୍ତି। ଆଉ ଆକୁ ଛାଡ଼ିଲେ ଆଉ ଗୋଟେ ଯେଉଁଟା ବଡ଼ ଫ୍ୟାକ୍ଟର ଯେ ଆପଣ ଦୁର୍ନୀତିଗ୍ରସ୍ତ, ଆପଣ ପ୍ରତ୍ୟେକ ଦିନ ସକାଳୁ ଆପଣ ଖବର ପାଇବେ ଯେ କେଉଁଠି ନା କେଉଁଠି ଭିଜିଲାନ୍ସ ଦ୍ୱାରା, ସେ DFO ହୁଅନ୍ତୁ, ସେ ବଡ଼ ଅଧିକାରୀ ହୁଅନ୍ତୁ, ସେ OAS officer ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଯଦି ଆପଣ ଦେଖିବେ ଭିଜିଲାନ୍ସ କେସ୍ରେ ଟ୍ରାପ୍ ହେଇଛନ୍ତି, ଚଢ଼ାଉ ଚାଲିଛି, କୋଟି କୋଟି ଟଙ୍କା ସାମ୍ନାକୁ ଆସୁଛି। ସେ ଯେତେ ବଡ଼ ଅଧିକାରୀ ହେଉନା କାହିଁକି, ଆପଣ ସେଥିରେ IAS officer ମଧ୍ୟ ଟ୍ରାପ୍ରେ ଆସିଛନ୍ତି ଆଉ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଟ୍ରାପ୍ରେ ଆସିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ ଟଲରାନ୍ସ, କାରଣ ଆପଣ ଦେଖିବେ ଆଗରୁ
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତି, ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର ନବୀନଙ୍କ ଲୋକପ୍ରିୟତା ପଛରେ। ଏବଂ ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ, ଏହା ସହିତ ପ୍ରଶାସନ ଲୋକଙ୍କ ପାଖକୁ ଯାଉଛି, ବିଭିନ୍ନ କାରଣ ରହୁଛି ଯାହାଫଳରେ କି ଏତେ ବର୍ଷ ପରେ ବି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁନାହିଁ ନବୀନଙ୍କ କ୍ଷେତ୍ରରେ, ଏବେ ବି ସେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।